2023 ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଉରକେଲାରେ ହେବ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ। 15 ଏକରରେ ହେବ ନିର୍ମାଣ। 20,000 ଦର୍ଶକ କ୍ଷମତା ରହିବ। ଅତ୍ୟାଧୁନିକ ବ୍ୟବସ୍ଥା। କ୍ରୀଡ଼ା ଦୁନିଆରେ ସାଜିବ ନୂଆ ଦିଗ୍ବଳୟ ବୋଲି ନବୀନଙ୍କ ଆଶା। ଶୈତାନର ସତ୍ୟପାଠ। ଯଦୁପୁରରେ ପରୀ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଏସ୍ଆଇଟି। ଗ୍ରାଉଣ୍ଡ ଜିରୋରେ ପାପ କାହାଣୀ କହିଲା ପାପି ସରୋଜ। କ୍ରାଇମ୍ ସ୍ପଟରୁ ପୋଖରୀ ହୁଡ଼ା ଯାଏ ଦେଖାଇଲା କାମନାର ନକ୍ସା। କେମିତି ମାରିଥିଲା, ଲୁଚାଇଥିଲା, ପୁରା ବତେଇଲା ଡେମୋ। ପାପ ଲୁଚାଇଥିଲେ ସରୋଜଙ୍କ ପରିବାର। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଚାଞ୍ଚଲ୍ୟକର ବୟାନ। ହତ୍ୟା ସମ୍ପର୍କରେ ଜାଣିଥିଲେ ଅଭିଯୁକ୍ତର ପରିବାର। ଅଙ୍ଗ ତସ୍କରୀକୁ ଅସ୍ୱୀକାର। ତଦନ୍ତ ଆଗେଇଥିବାରୁ ଚାର୍ଜସିଟ୍ ଦାଖଲ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଚିନ୍ତା ବଢ଼ାଇଛି କରୋନାର ନୂଆ ଷ୍ଟ୍ରେନ୍। ୟୁକେ ଫେରନ୍ତାଙ୍କ ଉପରେ ରହିଛି ନଜର। ଷ୍ଟ୍ରେନ୍ ସମ୍ପର୍କରେ ଅନୁଧ୍ୟାନ ଚାଲିଥିବା କହିଲେ ଡିଏମ୍ଇଟି। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ବ୍ରିଟେନ ଫେରନ୍ତା ଆକ୍ରାନ୍ତଙ୍କର ହେବ ଜିନ୍ ଅନୁଶୀଳନ। ବାପା ଖୋଲିଲେ ପୁଅ ଠକେଇ କାହାଣୀ। ନିଜେ ଅଭୟ ପାଠକ ହିଁ ପୁଅକୁ ସଜାଇଥିଲେ ଫେକ୍ ଏମ୍ଡି। 2 ଦିନିଆ ରିମାଣ୍ଡରେ ପୋଲିସ ଆଗରେ କହିଲେ ବେନାମୀ କାରବାରର ସତ। କୋର୍ଟରେ ହାଜର ପରେ ଜେଲ୍ ଗଲେ ଦୁର୍ନୀତିର ସୌଦାଗର। କୃଷି ଆଇନ ବିରୋଧରେ କଂଗ୍ରେସର ହଲ୍ଲା ବୋଲ। ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା। ତୁରନ୍ତ ସଂସଦର ମିଳିତ ଅଧିବେଶନ ଡାକି ଆଇନକୁ କରାଯାଉ ବାତିଲ। ରାଷ୍ଟ୍ରପତିଙ୍କୁ ଭେଟି ପ୍ରଦାନ କଲେ 2 କୋଟି ଦସ୍ତଖତ ସମ୍ବଳିତ ସ୍ମାରକପତ୍ର। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଭିଜିଲାନ୍ସର ଆକ୍ସନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜାଲରେ ଗୁଣପୁର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ। ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ। ସେପଟେ ସୁବର୍ଣ୍ଣପୁର ଚେରୁପାଲିର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ଘର ଓ କାର୍ଯ୍ୟାଳୟରେ ଛାପା।